ବଂଶରେ କିଏ ବାୟକ ଥିଲା ନା ତମେ ଗୋଟାକ?
ହେ ଆମ ବଂଶ ନାଟୁଆ।
ମୂର୍ଖ। ସହସ୍ର ବ୍ୟକ୍ତି ନାଟ ଶିଖିଲେ ନାଟୁଆ ହେଇପାରିବେ।
ହଁ।
ଜଣେ ବାୟକ ହବା ପାଇଁ ହେଲେ କେତେଟା ଗୁଣ, କେତେଟା ଲକ୍ଷଣ ଥିବା ଦରକାର।
ଆଚ୍ଛା। ହଁ।
କହିଲା ଆମ ବଂଶ ନାଟୁଆ।
ଆଉ ମାମ ବଂଶ।
ବସ।
ହଁ।
ପଦଟି ଯୋଉଠି ଛିଡିବ ସେଠି ତା ବସିବା କଥା।
ହଁ। ବଇଛି।
ପଦ ଛିଡିବା ପରେ ଧେଇଆ ତ ତା କଣ?
ପଚାର ତାକୁ। ତାକୁ ପଚାର।
ତମେ ତାଙ୍କୁ ତାଳ ଶିଖେଇବ?
ପଚାରୁନ।
ସେ ପାଳିଆକୁ ବଳେଇ ଗଲାଣି।
ହଁ।
ବସ, ସେମିତି ଜମା ହୁଅ ନା।
ବଇଛି।
ଗଲା ପ୍ରଜାଙ୍କର ରକ୍ତ ଜଳ ବିନ୍ଦୁ ବିନ୍ଦୁ ଏ ମାତ୍ର ରାଜାଙ୍କୁ ଉଚ୍ଚାସନରେ ବସାଇ।
ହଁ। ହଁ। ବାସ୍।
ଉଚ୍ଚାସନ।
ଉଚ୍ଚାସନ।
ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ, ଉଚ୍ଚ ପଦବୀରେ ଭୂଷିତ କରିଥାଏ।
ବା।
ଯେଉଁ ପ୍ରଜାମାନଙ୍କ ପାଇଁ ରାଜା ଦିନେ ରାଜଗାଦିରେ ମଣ୍ଡିତ ହୋଇଥାନ୍ତି, ସେଇ ପ୍ରଜାମାନଙ୍କର ଦୁଃଖ ସମୟରେ ରାଜା ସାହାଯ୍ୟ କରିବା ନିମିତ୍ତ ମେଘ ସଦୃଶ ଉଦୟମାନ ହୁଅନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ରାମଚନ୍ଦ୍ର ଠିଆ ହେଲେ, ଚାହିଁଲେ, ବୋଲେ ମାଲୁ, ମୁଁ ଯେ ଅନୁମାନ କରୁଛି ତୁମେ ଜଣେ ବୟୋଜ୍ୟେଷ୍ଠା ନାରୀ, ମାତୃତୁଲ୍ୟା।
ବାସ୍। ହଁ। ମା, ହଁ। ଆଚ୍ଛା। ହଁ।
ହେଲେ ମୋର ଭାଇମାନଙ୍କୁ, ମୋ ସଭାସଦ ବର୍ଗଙ୍କୁ ଅନେକ ଅପମାନ ଦେଇ ତୁମେ ସ୍ତକିତ କରି ବସେଇ ସାରିଲଣି।
ହଁ। ହଁ ହଁ। ବାସ୍।
ଏ ମା, ତୁମେ କିଏ?
ହଁ। ତୁମେ କିଏ?
ତୁମର ପରିଚୟ ମୁଁ ଏ ପର୍ଯ୍ୟନ୍ତ ପାଇନାହିଁ।
ନା ନା।
ପ୍ରଥମରେ ଟିକେ ତୁମର ପରିଚୟ ପ୍ରଦାନ କର, ତାପରେ ଅଭିଯୋଗର କାରଣ ଦର୍ଶାଅ, ତୁମେ କାହିଁକି ମୋ ପାଖକୁ ଆସିଛ?
ହଁ। ବାସ୍। ହଁ।
ଚାହିଁଲା, ହସ୍ତକୁ ଯୋଡ଼ିଦେଲା ସେ ନାରୀ।
ହଁ ହଁ।
କଲା ପ୍ରଭୁ, ଆପଣ ହେଉଛନ୍ତି ଅନ୍ତରଯାମୀ ଠାକୁର, ଅନ୍ତର କଥାକୁ ଜାଣିପାର, ବୁଝିପାର।
ହଁ। ଠାକୁରେ। ହଁ।
ଆପଣ ଜାଣିନାହାନ୍ତି ମୁଁ କିଏ?
କିଏ ଜାଣିନ?
କହିଲା ଯଦି ବା ପରିଚୟ ପଚାରୁଛ, ପରିଚୟ ଦବା ପୂର୍ବ ପ୍ରଭୁ, ତୁମ ମୋ ନିକଟରେ ସତ୍ୟ ସତ୍ୟ ତ୍ରବାର ସତ୍ୟ କରିବାକୁ ପଡିବ।
ହଁ। ହଁ। ହଁ।
ସତ୍ୟ କରନ୍ତୁ, ମୋ ପଚାରିବା ସମସ୍ତ ପ୍ରଶ୍ନର ତୁମେ ଯଦି ସଠିକ ସଠିକ ଉତ୍ତର ଦେଇଦବ, ତାହେଲେ ଅଯୋଧ୍ୟାର ସିଂହାସନ ରାଜଗାଦିରେ ବସିବ, ମୁଁ ଅଯୋଧ୍ୟାରୁ ଫେରିଯିବି।
ବାସ୍। ଆଚ୍ଛା। ହଁ।
କହିଲା ଯଦି ବା ମୋ ପ୍ରଶ୍ନର ଉତ୍ତର ତୁମେ ନ ଦେଇପାରିବ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର, ତୁମେ ଅଯୋଧ୍ୟାର ସିଂହାସନରେ ଆଉ ବସି ପାରିବ ନା।
ଆଚ୍ଛା। ହଁ। ନା।
କହିଲା ପୂର୍ବ ଭଳି ଆଉ ଥରେ 14 ବର୍ଷ ବନଗମନ କରିବ।
ହଁ।
ବଡ ପରୀକ୍ଷାରେ ପଡିଗଲେ ପ୍ରଭୁ ରାମ।
ରାମ।
କହିଲା ଯଦି ଆଜି ସତ୍ୟ ନ କରି ସୂର୍ଯ୍ୟବଂଶରେ ଅସତ୍ୟବାଦୀର କଳଙ୍କ ଲାଗିଯିବ, ପ୍ରଜାମାନେ ଭାବିବେ ରାମକୁ ଆଉ ଥରେ ବନକୁ ଯିବାକୁ ପଡିବ ବୋଲି।
ଆଚ୍ଛା। ହଁ। ବାସ୍। ହଁ। ଆଚ୍ଛା।
ଇଏ ନାରୀର କଥାରେ ଭୟରେ ପ୍ରଭୁ ରାମ ଆଉ ସତ୍ୟ କଲେନି।
ନା ନା।
ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଦେଲେ ପ୍ରଭୁ।
ହଁ। ପ୍ରଭୁ।
ବୋଲେ ମାଲୁ, ଏ ଅଯୋଧ୍ୟାର ପରାମ ଆଜି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି, ତ ପ୍ରଶ୍ନର ଉତ୍ତର ଦେଲେ ଏ ଅଯୋଧ୍ୟାର ରାଜା, ନଚେତ ମୁଁ ଆଉ ଥରେ 14 ବର୍ଷ ବନଗମନ କରିବି।
ହେ ମା, ହଁ। ହଁ। ହଁ।
ଯେତେବେଳେ ପ୍ରଭୁ ସତ୍ୟ କରିଦେଲେ, ସେ ନାରୀ ଆଜି ପରିଚୟ ଦେଲା।
ହଁ। ହଁ ହଁ।
କହିଲା ପ୍ରଭୁ, ମୋର ପରିଚୟ ଶୁଣିବ ନା ମୁଁ କିଏ?
ହଁ। କହ।
କେବଳ ତୋରି ପାଇଁ ପ୍ରଭୁ ମୁଁ ଆଜି ସର୍ବହରା ପାଲଟି ଯାଇଛି।
ହଁ।
ସବୁ ଥାଇ ମଧ୍ୟ ମୁଁ ଆଜି ନିଃସ୍ୱ, ମୋ ପାଖରେ କିଛି ନାହିଁ।
ବାସ୍। ହଁ। ନା ନା।
ଶୁଣିବ ନା ମୁଁ କିଏ?
ଶୁଣିବ ନା।
କହିଲା ମୋ ନାମ ସୂର୍ପଣଖା, ଲଙ୍କାରେ ଘର।
ଆହା ମୋ ନାମ ସୂର୍ପଣଖା, ଲଙ୍କାରେ ଘର।
ବିଶ୍ୱ ସମ୍ରାଟ ଭାଇ ରାବଣ ମୋର ଭାଇ।
ରାବଣ।
ଯୋଡ଼ି ଦେଲା।
ହଁ ହଁ।
କହି ଅଯୋଧ୍ୟାର ପ୍ରଜାମଣ୍ଡଳ ବିଚାର କରନ୍ତୁ, ମୁଁ ନୀଚ କୂଳର ଝିଅ ନୁହେଁ, ମୋର ଜାତି ପରମ୍ପରା ଅଭିଜାତ୍ୟ ଅଛି।
ହଁ। ନା ନା। ଆଚ୍ଛା।
ମୁଁ ହେଉଛି ବିଶ୍ରବା କୁମାରୀ, ତ୍ରିପୁର ବିଜୟୀ ସମ୍ରାଟ ଦଶାନନ ରାବଣର ଭଉଣୀ ସୂର୍ପଣଖା।
ହଁ ହଁ।
ଆସିବାର ଅଭିପ୍ରାୟ ଏ ଅଯୋଧ୍ୟାର ରାଜସିଂହ ଦ୍ୱାର କରି ଦ୍ୱାରସ୍ଥ ହେଇଛି କାହିଁକି?
ହଁ। ହଁ।
ହେଲା ପ୍ରଭୁ, ଅନ୍ୟ କେହି ଜଣେ ପୁରୁଷ ହେଇଥିଲେ ଏ ଅପରାଧକୁ ମୁଁ ଧରି ନଥାନ୍ତି।
ପ୍ରଭୁ, ଆଚ୍ଛା। ନା ନା।
ଆପଣ ଅନ୍ତର୍ଯାମୀ ଠାକୁର, ବ୍ରହ୍ମାଣ୍ଡର କର୍ତ୍ତା, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ନାମକୁ ଧାରଣ କରିଛ, ଆଜିଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ କଳଙ୍କ ଲଗେଇ ଦିଅ।
ଜାଣିବା ବାଲା। ହଁ। ଆଚ୍ଛା।
ଠାକୁରେ, ମୋର ଅପରାଧ କଣ?
କଣ?
ମୋ ପ୍ରତି ଏପରି ମର୍ଯ୍ୟାଦାହୀନ କାର୍ଯ୍ୟ କଲ କାହିଁକି?
କାହିଁକି?
ଆସିବାର ଅଭିପ୍ରାୟ ମତେ ଉତ୍ତର ଦିଅ।
ହଁ। ତର ଦିଅ।
ମୋ ଭାଇ ଯେ ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ଜୟ କରିଥିଲା, 56 ଗଣ୍ଡା ଯୁଗକୁ ଆୟୁଷ ଆଣିଥିଲା ମୋ ଭାଇ ଦଶାନନ ରାବଣ, ଯାହାର ପଦ ସେବା ଦେବତା ମାନେ କରୁଥିଲେ।
ମାସ। ହଁ। ରାବଣ। ମାସ। ଆଚ୍ଛା।
ମୋ ଭାଇର ଅପରାଧ କଣ କରିଛ କଣ?
କଣ? କଣ?
କଲା ବିରୋଧାଚ ହରଣେ କଲନି ହାତ,
ଆହା ବିରୁଦ୍ଧାଚରଣେ କଲନି ହାତ।
ଯାହା ଯାହା କରିଣ ଆସିଛ ମାତ୍ର ବନେ।
ଆସିଛ ମାତ୍ର, ଯାହା ଯାହା କରିଣ ଆସିଛ ମାତ୍ର ବନେ, ଆସିଛ ମାତ୍ର।
କଲା ମୋ ଭାଇ ଯଦି ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ଜୟ କରିଥିଲା, 56 ଗଣ୍ଡା ଯୁଗକୁ ଆୟୁଷ ଆଣିଥିଲା ମୋ ଭାଇ ଦଶାନନ ରାବଣ, କଣ ଅପରାଧ କରିଥିଲା ତୁମର?
ଆଚ୍ଛା। ହଁ।
ବିନା ଅପରାଧରେ ମୋ ଭାଇ କି ତମେ 14 ଗଣ୍ଡା ଯୁଗରେ ବିନାଶ କଲ କାହିଁକି?
ହଁ।
କାହିଁକି ମୋ ଭାଇ କି ତମେ ମାରିଲ?
ମାରିଲ।
ଉତ୍ତର ଦିଅ।
କର ଦିଅ।
ପ୍ରଭୁ ରାମ ଚାହିଁଲେ, କହିଲେ ଶ୍ରୁପା, ତୋ ଭାଇ ଦଶାନନ ରାବଣ ମୋର କିଛି ଅପରାଧ କରିନି, ବିନା ଅପରାଧରେ ମୁଁ ତାକୁ ମାରିଛି।
ବାସ୍। ହଁ। ହଁ। ନା ନା। ହଁ।
କହିଲେ ନା ନା, ଶୁଣୁନୁ, ତୋରି ଭାଇ ଦଶାନନ ରାବଣ ଯେତେବେଳେ ମୋର ପତ୍ନୀ ଜାନକୀଙ୍କୁ ପଞ୍ଚବଟୀ ବନରୁ ଅପହରଣ କଲା, ମୋ ପତ୍ନୀକୁ ଉଦ୍ଧାର କରିବା ପାଇଁ, ତ ଦୁରାଚାରୀ ଭାଇ କବଳ ରକ୍ଷା କରିବା ପାଇଁ ତୋ ଭାଇକୁ ମୁଁ ବିନାଶ କଲି।
କହ। ବାସ୍। ହଁ। ଆଚ୍ଛା। ହଁ। ଆଚ୍ଛା।
ସୂର୍ପଣଖା ଚାହିଁଲେ, କହିଲା ପ୍ରଭୁ ତୁମେ ବଡ କପଟିଆ ଠାକୁର, ମତେ ଭଣ୍ଡ କଥା କହି ଭଣ୍ଡେଇବ, ମୁଁ ଚାଲିଯିବି।
ହଁ। ବାସ୍। ହଁ।
କଣ କହିଲ?
କଣ?
ମୋ ଭାଇ ତୁମ ସ୍ତ୍ରୀ କି ପଞ୍ଚବଟୀ ବନରୁ ଚୋରି କରିକି ନେଲା, ସେଇ ଯୋଗୁ ମୋ ଭାଇକି ତମେ ମାରିଲ।
ବାସ୍। ହଁ। ମାରିଲ।